ଭାଇ ତୋତେ ମୋର ରହିଲା ରାଣ। Hey guys, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ରକ୍ଷାବନ୍ଧନ ବ୍ଲଗ ସେୟାର କରିବି। I Hope ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଡେରି ନକରି ବ୍ଲଗକୁ ଷ୍ଟାର୍ଟ କରିବା। Let's start.
ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମାର ପୂର୍ବଦିନ ଇଭିନିଂରେ ଆମେ ଯାଇଥିଲୁ ରାକ୍ଷୀ କିଣିବା ପାଇଁ। ଏଇଟା ସେଇ ଦିନର କ୍ଲିପ୍। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମିଳୁଥିଲା। ପ୍ରାଇସ୍ ଟିକେ ଅଧିକ ଥିଲା। ଷ୍ଟାର୍ଟିଂ ପ୍ରାଇସ୍ ଥିଲା ଏହି ଷ୍ଟଲ୍ରେ 20 ଟଙ୍କା। 20 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀର ପ୍ରାଇସ୍ ଥିଲା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆମେ କିଛି ରାକ୍ଷୀ ଆଣିଲୁ। ମୋ ରୁମ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ରାକ୍ଷୀ କିଣି ସାରିଲା ପରେ ଆମେ ଗଲୁ ମିଠା କିଣିବା ପାଇଁ। ମିଠାରେ ଆମେ ଆଣିଲୁ କାଲା ଜାମୁନ ଆଉ ଗୁଲାବ ଜାମୁନ। ଦୁଇଟି ସିଲିଣ୍ଡର ସେପ୍ର ଗୁଲାବ ଜାମୁନ ଆଣିଛୁ, ଆଉ ସବୁ କାଲା ଜାମୁନ। କାଲା ଜାମୁନ ଆଉ ଗୁଲାବ ଜାମୁନର ଟେଷ୍ଟ ବହୁତ ହି ଭଲ ଥିଲା, ଟେଷ୍ଟି ଲାଗୁଥିଲା। ଆସିଲା ବେଳେ ଆମେ ମାର୍କେଟରୁ ଗୋଟେ 5 କେଜିର ଅଟା ଆଣିଲୁ, ଆଶୀର୍ବାଦର ଅଟା। ତା ସହିତ ଗୋଟେ ଆଶୀର୍ବାଦର ଲୁଣ ଫ୍ରି ଥିଲା। 25 ଟଙ୍କାର ଲୁଣ ପ୍ୟାକେଟଟା ଫ୍ରି ଥିଲା। ତାପରେ ଆମେ ଘରକୁ ଆସିଲୁ। ତାପରେ ମୁଁ ଫ୍ରେଶ୍ ହେଲି। ଏଇଠି ଭଉଣୀ ମୋ ପାଇଁ ଗୋଟେ ହ୍ୟାଣ୍ଡମେଡ଼୍ ରାକ୍ଷୀ ବନଉଛି, ନିଜେ ବନଉଛି। ମୁଁ ତାର ଟିକେ ଭିଡ଼ିଓ କ୍ଲିପ୍ ନେଇଗଲି। ତାପରେ ଆମେ ସମସ୍ତେ ଡିନର୍ କଲୁ, ତାପରେ ଶୋଇପଡ଼ିଲୁ।
ସବୁ ଭାଇ ଭଉଣୀମାନେ ଖୁସିରେ ରୁହନ୍ତି। ଭାଇ ତୋତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବୁ ମାନ।
ରାକ୍ଷୀର ପୂର୍ବଦିନ ଇଭିନିଂରେ ଆମେ ରାକ୍ଷୀ କିଣିବାକୁ ଯାଇଥିଲୁ। ଆସିକି ରୁମ୍ରେ କ'ଣ ସବୁ କଲି, ଆପଣମାନଙ୍କ ସହିତ ଏବେ ଟିକେ ପୂର୍ବରୁ ସେୟାର କଲି। ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ରାକ୍ଷୀ ଦିନ କ'ଣ ସବୁ ହେଲା, କେମିତି କ'ଣ ମୁଁ ରାକ୍ଷୀ ସେଲିବ୍ରେଟ୍ କଲି। ରାକ୍ଷୀର ପୂର୍ବଦିନ ରାତିରେ ଆମେ ପ୍ଲାନିଂ କଲୁ ଭାଇ ଭଉଣୀ, ପାଖରେ ଗୋଟେ ପାର୍କ ଅଛି, ଆମେ ସେଇଠି ଯାଇକି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରିବୁ। କାରଣ ଆମେ ଉଭୟ ହଷ୍ଟେଲରେ ରହୁଛୁ। ସେ ବଏଜ୍ ହଷ୍ଟେଲରେ ରହୁଛି, ଆମେ ଗର୍ଲସ ହଷ୍ଟେଲରେ ରହୁଛୁ। ପାଖରେ ଗୋଟେ ଫ୍ୟାମିଲି ପାର୍କ ଅଛି, କଲୋନୀର ପାର୍କଟା, ସେଇଠି ଆମେ ରାକ୍ଷୀ ସେଲିବ୍ରେଟ୍ କରିଥାନ୍ତୁ। ରାତିରେ ସବୁ ଠିକ୍ଠାକ୍ ଥିଲା। ମର୍ଣ୍ଣିଂରୁ ଭାଇକୁ ଯେତେବେଳେ ଫୋନ୍ କଲୁ ଆମେ ରେଡ଼ି ହେଇସାରିକି ରାକ୍ଷୀ ବାନ୍ଧିବା ପାଇଁ, ଭାଇ କହିଲା ତା ଦେହ ଭଲ ଲାଗୁନି, ଜ୍ୱର ଟାଇପ୍ର ଲାଗୁଛି। ତାପରେ ଆମେ ଦୁଇ ଭଉଣୀ ଯାକ, ବର୍ଷା ହେଉଥିଲା, ଯାଇକି ହଷ୍ଟେଲ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଲୁ। ତାପରେ ଟେମ୍ପରେଚର୍ ଚେକ୍ କଲୁ, ମେଡ଼ିସିନ ଦେଲୁ, ପଇଡ଼ ପାଣି ବି ଦେଲୁ, ରାକ୍ଷୀ ବାନ୍ଧିଲୁ। ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। ମନଟା ଭଲ ଲାଗୁନଥିଲା, ଭାଇର ଦେହଟା ଭଲ ନଥିଲା, ସେଥିପାଇଁ ତା ମୁହଁଟା ଶୁଖିଯାଇଛି, ସ୍ମାଇଲ୍ ବି ନାହିଁ। ସେମିତି ସେ ଡେଲି ୟୁଜ୍ ଡ୍ରେସ୍ରେ ପଳେଇ ଆସିଲା। ସେ ଶୋଇଥିଲା ନା, ତାକୁ ଭଲ ଲାଗୁନଥିଲା ସେଥିପାଇଁ। ତାପରେ ରୁମ୍କୁ ଆସିଲି।
ଗୋଟେ ଘଣ୍ଟା ଏମିତି ମନ ଦୁଃଖରେ ବସିଲି। ତାପରେ ଭଉଣୀ ମୋତେ ବୁଝେଇଲା। କିଛି ସମୟ ପରେ ଆମେ ଭାଇକୁ ପୁଣି ଥରେ ଫୋନ୍ କଲୁ। ତାକୁ ପଚାରିଲୁ କେମିତି କ'ଣ ଲାଗୁଛି। ସେ କହିଲା ମେଡ଼ିସିନ ଖାଇଲା ପରେ ଟିକେ ବେଟର୍ ଲାଗୁଛି, ସେ ଠିକ୍ ଅଛି। ଭାଇର ଦେହ ଭଲ ଲାଗୁଛି ଶୁଣିକି ମନଟା ବହୁତ ଭଲ ଲାଗିଲା। ତାପରେ ଖୁସି ଖୁସିରେ ମୁଁ ଭଉଣୀ ହାତରୁ ରାକ୍ଷୀ ବାନ୍ଧିଲି। ଭଉଣୀ ମୋତେ ପ୍ରତିବର୍ଷ ରାକ୍ଷୀ ବାନ୍ଧେ। ତାକୁ ଲାଗେ କି ମୁଁ ତାର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଉଛି, ସବୁ ବିପଦରୁ ରକ୍ଷା କରୁଛି ତାକୁ। ସେଥିପାଇଁ ସେ ମୋତେ ପ୍ରତିବର୍ଷ ରାକ୍ଷୀ ବାନ୍ଧେ। ଭଉଣୀ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ମୁଁ ତା ପାଇଁ ଗୋଟେ ଗୀତ ଡେଡିକେଟ୍ କରିବା ପାଇଁ ଚାହୁଁଛି। ଯଦି କିଛି ଭୁଲଭାଲ ଗାଇଲି, ମ୍ୟାନେଜ୍ କରିଦେବେ। ଆଉ ଗାଉଛି। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ଆପଣ ସମସ୍ତଙ୍କ ପାଇଁ ହାପି ରକ୍ଷାବନ୍ଧନ, ହାପି ରାକ୍ଷୀ।
ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ମିଶିକି ମନ୍ଦିର ଗଲୁ, ଭଲସେ ଦର୍ଶନ କଲୁ, ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ। ରୁମ୍କୁ ଆସି ସାରିଲା ପରେ ଭଉଣୀ ମୋତେ ସେଇ ହ୍ୟାଣ୍ଡମେଡ଼୍ ରାକ୍ଷୀଟା ଯେଉଁଟା ରାତିରେ ବନେଇଥିଲା, ସେଇଟା ମୋତେ ପିନ୍ଧେଇଲା। ତାର ମୁଁ ଭିଡ଼ିଓ ବନେଇନି। ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଦେବି ମୋ ହାତରେ ସେ ରାକ୍ଷୀଟା କେମିତି ଦେଖାଯାଉଛି। ଦୁଇଟି ଯାକ ରାକ୍ଷୀ ମୋତେ ବହୁତ ଭଲ ଲାଗିଲା। ଗୋଟେ ସେ ନିଜେ ତିଆରି କରିଥିଲା, ଆଉ ଗୋଟେ ମାର୍କେଟରୁ ଆଣିଥିଲା। ସେ ହିଁ ଦୁଇଟି ଯାକ ରାକ୍ଷୀ ମୋ ହାତରେ ବାନ୍ଧିଛି। ଏମିତି ହିଁ ମୁଁ ରାକ୍ଷୀ ସେଲିବ୍ରେଟ୍ କଲି। ଆପଣମାନେ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କଲେ, ମୋତେ ଜଣେଇବେ। ଏବେ ମୁଁ ମ୍ୟୁଜିକ୍ ଦେଇଦେଉଛି। ମ୍ୟୁଜିକ୍ ସହିତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ରାକ୍ଷୀ। ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିଲି। Thanks for watching. I love you. Bye guys, see you soon. Tata.